ଶ୍ୱାସରୁଦ୍ଧରୁ ଶୁଭଶ୍ରୀଙ୍କର ମୃତ୍ୟୁ। ଶୁଭଶ୍ରୀ ମୃତ୍ୟୁ ମାମଲାର ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଥିବା ସୂଚନା। ଝୁଲନ୍ତା ଅବସ୍ଥାରେ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଛି, ଏ ରିପୋର୍ଟରେ ଉଲ୍ଲେଖ ରହିଛି। ଶ୍ୱାସରୁଦ୍ଧରୁ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଏବଂ ଶୁଭଶ୍ରୀ ମୃତ୍ୟୁ ପରେ ପୋଲିସର ତଦନ୍ତ ଜାରି ରହିଛି। ଜଣେ ଯୁବକଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି, ପଚରାଉଚରା କରୁଛି ଏବଂ ସବୁଠୁ ବଡ଼ କଥା, 27 ସେକେଣ୍ଡର ଏ କଥାବାର୍ତ୍ତାକୁ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ ଚାଲିଛି। ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ଆଲୋକ, ଜାଣିବାକୁ ଚାହିଁବି ଯେ ଇଏ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି ଶୁଭଶ୍ରୀଙ୍କର ମୃତ୍ୟୁର ଏବଂ ଶ୍ୱାସରୁଦ୍ଧରୁ ମୃତ୍ୟୁ ଏ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ।
ନିହାତି ଭାବରେ ଶୁଭଶ୍ରୀ ମୃତ୍ୟୁ ସସ୍ପେନ୍ସ ରୁ ଧୀରେ ଧୀରେ ପର୍ଦ୍ଦା ହଟୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସି ତାଙ୍କର ପହଞ୍ଚିଛି, ଯୋଉଥିରେ ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି। ତେବେ ଶ୍ୱାସରୁଦ୍ଧ ମାନେ ଆତ୍ମହତ୍ୟା, ମାନେ ହତ୍ୟା ଜନିତ ନୁହେଁ, ଏଟା ଆତ୍ମହତ୍ୟା ଯୋଗୁଁ ଏଇ ଶ୍ୱାସରୁଦ୍ଧ ହେଇଥିବା କଥା ଯାହା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡୁଛି। ଏବଂ ଶୁଭଶ୍ରୀଙ୍କୁ ପ୍ରଥମେ ସେ ଏକ ଝୁଲନ୍ତା ଅବସ୍ଥାରେ ଥିଲେ ଏବଂ ଯେହେତୁ ତଣ୍ଟିରେ ଦାଗ ଥିଲା, ସନ୍ଦେହ ହେଉଥିଲା କି ତାଙ୍କୁ କେହି ଗୋଟେ ହତ୍ୟା କରିଥାଇ ପାରନ୍ତି। କିନ୍ତୁ ରିପୋର୍ଟ ଅନୁସାରେ ସେ ଯେହେତୁ ବଡି ତଳେ ଥିଲା, ତେଣୁ ତାକୁ କିଏ ହତ୍ୟା କରିଛି ଏବଂ ତାପରେ ସେଠୁ ପଳେଇଛି ବୋଲି ସନ୍ଦେହ କରାଯାଉଥିଲା। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ କହୁଛି ବଡି ଝୁଲନ୍ତା ଅବସ୍ଥାରେ ଥିଲା ଏବଂ ତାକୁ ସେଠରୁ କଢାଯାଇ ବେଡ୍ ଉପରେ ଥୁଆ ରଖାଯାଇଥିଲା ଏବଂ ରଖିଥିବା ଲୋକ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ତେଣୁ ନିହାତି ଭାବରେ
ଓକେ ଆଲୋକ, ଫେରିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ।